କ'ଣ ହେଇଥିଲା, ସିଏ ତ ଏମିତି ପଢ଼େ ଏ କରେ, ମୁଁ ଆଉ ଜାଣିନି। କାଲି ଫଳପୁର ପାଟୁଳିରୁ ଗୋଟେ ଝିଅ, ସିଏ ହେଉଛି ମାହି ବୋଲିକି ତା ନାଁ, ସେଭ୍ ହେଇଛି ମୋ ମୋବାଇଲ ନମ୍ବର ବି ଅଛି। ସିଏ ହେଉଛି ମେସେଜ୍ କଲା ଯେ ମୁଁ ଆଜି ମରିଯିବି। ଯେ ତାପରେ ସାଙ୍ଗେ ସାଙ୍ଗେ ମେସେଜ୍ ଡିଲେଟ୍। ମୁଁ ଯାଇକି ପଚାରିଲି ଆମ ପୁଅକୁ ଯେ କ'ଣ ହେଇଛି ନା, ସେ ତା ବାପ କତିକି କରୁଥିଲା, ତା ଉପରେ ଆଜି ମାଡ଼ ହେଇଛି, ସେ ମେସେଜ୍ ଏଠିକି ଚାଲି ଆଇଲା। ହଁ, ତାପରେ ତାର ମେସେଜ୍ ଡିଲେଟ୍ କରିଦେଇକି ପଢ଼ିକି ଆସିଲା, ଆସିକି ଖାଇକି ଶୋଇଲା। ହଁ, ଶୋଇଲା ତ ଆଉ ତାପରେ ମୁଁ ଗୁହାଳକୁ ଯାଇଥିଲି, ମୋ ମୋବାଇଲରୁ ସବୁ ମେସେଜ୍ ଗୁଡ଼ାକ ଡିଲେଟ୍ କରିଦେଲା। ହଁ, ଡିଲେଟ୍ କରିଦେଇଛି, ଆଉ ନାହିଁ। ଆଉ ତାପରେ ତ ମୁଁ ଶୋଇଛି 11ଟା ପରେ, ମୋତେ ଆଉ କିଛି ମାଲୁମ ନାହିଁ। ମୁଁ 4ଟା ରାତିରୁ ଉଠିଲି ବିରି ବାଟିବା ପାଇଁ, ଉଠିକି ଦେଖିଲା ବେଳକୁ ଘଟଣା ଏଇଆ। କାନ୍ଦି କାଟିକି ଇଏ କଲି, ସେ ଘରେ ତାର ଫ୍ୟାନର ରସି ଦେଇଦେଇଛି, ହଁ, ଲୁଗାର ରସି ଦେଇଦେଇଛି। ମୁଁ ଆଉ କାନ୍ଦି କାଟିକି ଇଏ ହେଲି, ପାଖ ଘର ଗାଁ ଦୌଡ଼ି ଆସି ଦୁଇ ଧକ୍କା ପକେଇଦେଲେ କବାଟକୁ, କବାଟ ତାର ବାହାରିଗଲା ଭିତରୁ। ଦିନେ କବାଟ ଦିଏ ନା ଭିତରୁ, କାଲି ରାତିର କବାଟ ଦେଇଦେଇଛି। ଦେଇଦେଇକି ଏଇଆ ଘଟଣା କରିଛି। ଆଉ ଇଂଲିଶ ପରୀକ୍ଷା ଦେଇଥାନ୍ତା ଆଜି, MIL ପରୀକ୍ଷା ସରିଛି ତାର, ଆଜି ଇଂଲିଶ ପରୀକ୍ଷା ଦେଇଥାନ୍ତା। ନଦୀଗାଁ ସେଣ୍ଟରର ଚାଲିଥିଲା ତାର ପରୀକ୍ଷା।
କ'ଣ କେମିତି ଘଟଣାଟା ହେଇଛି, କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଝିଅ ଯିଏ ମେସେଜ୍ କରିଥିଲା, ସିଏ କାହିଁକି ଏମିତି ମେସେଜଟା କଲା, ସେଇଟା ଟିକେ ତଦନ୍ତ କରିବା କଥା। ଆଉ ମୁଁ କିଛି ଚାହୁଁନି।
ପୁଅ ନାଁ କ'ଣ?
ଅଭିଷେକ ପଣ୍ଡା।
କେତେ ବର୍ଷ ହେଲା ମାଉସୀ ଘରେ ରହୁଥିଲା?
5 ବର୍ଷ ହେଲା ରହିଲାଣି।
କ'ଣ କେମିତି ଘରେ ଆପଣ ରଖନ୍ତି?
ମୁଁ ବହୁତ ଭଲରେ ମୁଁ ରଖେ। ଆମ ଏରିଆର ସମସ୍ତଙ୍କୁ ପଚାରିଲେ କହିବେ, ମୁଁ ତାକୁ ଦିନେ ଗାଳି ମନ୍ଦ କିଛି କରିନି କି ଦିନେ ତା ଦେହରେ ମୁଁ ଟିପ ଛୁଇଁନି। ତା ମାଆ ବି ଆସିଛି, ସେ ବି କହିବ, ମୁଁ କିଛି ଦିନେ ତାକୁ ଇଏ କରିନି। କହୁଛି ମୋ ପୁଅଠାରୁ ମୁଁ ତାକୁ ତତ୍ତ୍ୱଧିକ କରିକି ରଖିଥିଲି। ମୁଁ ତାକୁ ମାନେ ଏତେ କହି ତ ପାରୁନି, ମାନେ ଏତେ ତାକୁ ଭଲ ପାଏ। ତାର ଯେତେ ଯେତେ ଗୁଣ ମୁଁ ସବୁ ମୋ ପେଟରେ ପୂରେଇକି ରଖେ। ତା ମଉସାଙ୍କ କତିରେ ବି ସୁଦ୍ଧା କୁହେ ନା, ଗାଳି ଦେବେ ବୋଲି।